Hello everyone, welcome to my YouTube channel. ଆଜି ଆମେ ପଢ଼ିବା ଜୋଗ୍ରାଫିର ଟପିକ୍ ଯେଉଁଟା ରହିଛି ବାୟୋସ୍ଫିୟର, ଯାହାକୁ କି ଆମେ ଓଡ଼ିଆରେ କହିବା ଜୈବମଣ୍ଡଳ। ଆମେ ପୂର୍ବରୁ ଆଟମୋସ୍ଫିୟରକୁ କଭର୍ କରିସାରିଛନ୍ତି, ଆଜି ପଢ଼ିବା ବାୟୋସ୍ଫିୟର। ଆଉ ଏଇଟା OTET, OSSTET, CT, BEd ଆଉ ଅଲ୍ ଓଡ଼ିଶାରେ ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଏଇଟା ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି। ଆକୁ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଥାଏ, ତେବେ ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କର ଉତ୍ତର ରଖିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ ରହିଛି ଜୈବମଣ୍ଡଳ। ବାୟୋସ୍ଫିୟର ପଢ଼ିବା ପୂର୍ବରୁ ଆମେ ପ୍ରଥମେ ତା'ର ଡେଫିନେସନଟାକୁ ଜାଣିବା। ଯଦି ଆମେ ବହୁତ ସାଧାରଣ ଭାଷା ଦେଖିବା, ତାହେଲେ bio plus sphere is equal to biosphere। ତା'ର ମାନେ କ'ଣ ନା ଲାଇଫ୍ ପ୍ଲସ୍ ପସିବୁଲ୍। ଯେଉଁଠି ଆମର ଜୀବନ ସମ୍ଭବ, ତାକୁ ଆମେ ବାୟୋସ୍ଫିୟର ବୋଲି କହିବା। ତାହେଲେ ଆର ପୁରା ଡେଫିନେସନ୍ ଦେଖିନେ କ'ଣ ନା, the biosphere is the narrow zone of the earth where the life exist। ଯେଉଁଠି ଜୀବଜଗତ ତିଷ୍ଠି ରହିପାରିବ, ଭୂପୃଷ୍ଠରେ ଏମିତି ଗୋଟେ ସ୍ତର ବା ଏମିତି ଗୋଟେ ଜାଗା ଯେଉଁଠାରେ କି ଜୀବଜଗତ ସମ୍ଭବ, ତାକୁ ଆମେ ବାୟୋସ୍ଫିୟର ବା ଜୈବମଣ୍ଡଳ ବୋଲି କହିବା। ଜୈବମଣ୍ଡଳ ତାହେଲେ ଯଦି ଜୀବଜଗତ ସମ୍ଭବ, ତାହେଲେ ସେଇଟା କାହାକୁ କାହାକୁ ନେଇକି ଗଠିତ? It includes parts of the lithosphere, ଯେଉଁଟାକି ଲ୍ୟାଣ୍ଡ, ହାଇଡ୍ରୋସ୍ଫିୟର ଯାହାକି ୱାଟର ବଡ଼ିକୁ ନେଇ କ୍ରିଏଟ୍ ହେଇଛି, ଆଣ୍ଡ ଆଟମୋସ୍ଫିୟର, ଯାହାକି ଏୟାର। ଏବେ ଆମେ ଦେଖିବା ଯେଉଁ ଲିଥୋସ୍ଫିୟର ଗୋଟେ ଟର୍ମ ରହୁଛି, ସେ ଲିଥୋସ୍ଫିୟର ମାନେ କ'ଣ? ଲିଥୋସ୍ଫିୟର କ'ଣ ନା ଗୋଟେ ଭୂମି, ଗୋଟେ ଭୂପୃଷ୍ଠର ଏକ ଭୂମି ଯେଉଁଠିକି ଜୀବଜଗତ ବସବାସ କରିଥାନ୍ତି। ଏବଂ ହାଇଡ୍ରୋସ୍ଫିୟର ହେଲା ୱାଟର ବଡ଼ି, ଯେମିତିକି ନଦୀ, ସମୁଦ୍ର, ପୋଖରୀ ଆଦି ସବୁ ହାଇଡ୍ରୋସ୍ଫିୟରରେ ଇନକ୍ଲୁଡ଼। ଏବଂ ଆଟମୋସ୍ଫିୟର ଯାହାକି ବାୟୁମଣ୍ଡଳର ସ୍ତର। ଏଇ ତିନୋଟିକୁ ନେଇକି ଆମର ବାୟୋସ୍ଫିୟର ଗଠିତ। Next, all living organisms like plants, animals and microorganisms interact with each other and with their physical environment within the biosphere. ଏଇ ଜୈବମଣ୍ଡଳରେ ଥିବା ପରିବେଶ ଭିତରେ ଏମାନେ ସବୁ ପରସ୍ପର ଭିତରେ ନିର୍ଭରଶୀଳ। ଆଉ ସେ ଲିଭିଂ ଅର୍ଗାନିଜିମ୍ ମାନେ ମଧ୍ୟ ଏଇଠି ସୃଷ୍ଟି ହେଇଥାନ୍ତି। ସେଥିରେ କିଏ କିଏ ଯିବେ ନା ପ୍ଲାଣ୍ଟସ୍ ବି ଯାଉଛନ୍ତି ଆଉ ଆନିମଲ୍ସ ବି ଯାଉଛନ୍ତି। ଉଭୟ ବାୟୋସ୍ଫିୟରରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏଇଠି ଆମେ ଗୋଟେ ସର୍ଟରେ ଡାଇଗ୍ରାମ ଦେଖିବା। ଏଇ ସର୍କଲଟା ଆମର ରହିଲା ଲିଥୋସ୍ଫିୟର, ଏଇ ସର୍କଲଟା ଆମର ରହିଲା ଆଟମୋସ୍ଫିୟର ଯାହାକି ବାୟୁମଣ୍ଡଳ, ଏଇ ଲିଥୋସ୍ଫିୟର ହେଲା ଲ୍ୟାଣ୍ଡ, ଆଉ ଏଟା ଆମର ରହିଲା ହାଇଡ୍ରୋସ୍ଫିୟର ଯାହାକି ୱାଟର ବଡ଼ିଜକୁ ନେଇକି କ୍ରିଏଟ୍ ହେଇଛି। ଏ ତିନିଟା ଯାକ ସର୍କଲକୁ ଆମେ ଯଦି ମିଶେଇକି ଦେଖିବା, ତା ଆମେ ଏଇଠି ଗୋଟେ ଏମିତି ଗୋଟେ ପାର୍ଟରେ ଆସିକି ପହଞ୍ଚିବା ଯେଉଁଠିକି ଆଟମୋସ୍ଫିୟର, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର ତିନିଟା ଯାକ ମିଶିକରି ରହିଥିବେ, ଯେଉଁଠିକି ଆମର ଜୀବଜଗତ ସୃଷ୍ଟି ହେଇଛି ଏବଂ ସମ୍ଭବ ଏବଂ ସେଠି ତିଷ୍ଠି ରହିଛନ୍ତି। ସେଇଠି ଏଇ ପୋର୍ସନଟାରେ ଲ୍ୟାଣ୍ଡ ବି ଯାଉଛି, ଏଠି ଆଟମୋସ୍ଫିୟର ବି ଯାଉଛି, ଏଠି ହାଇଡ୍ରୋସ୍ଫିୟର ବି ଯାଉଛି। ତିନିଟାଙ୍କ ମିଶିକି ରହୁଛନ୍ତି ଯେଉଁଠି, ସେଇଠି ଆମର ସୃଷ୍ଟି ହେଉଛି ବାୟୋସ୍ଫିୟର, ଯେଉଁଠିକି ଜୀବଜଗତ ତିଷ୍ଠି ରହିଛନ୍ତି। ସେଠି ଜୀବଜଗତରେ ଉଦ୍ଭିଦମାନେ ହୁଅନ୍ତୁ କିମ୍ବା ପ୍ରାଣୀମାନେ ହୁଅନ୍ତୁ, ସମସ୍ତେ ଏହି ଜୈବମଣ୍ଡଳରେ ରହିଥାନ୍ତି। ଯେଉଁଟାକି ମୁଁ କହିନି, all the living organisms lives with each other, plants kingdom and animals kingdom ଏଥିରେ ଆମର ଯାଉଛନ୍ତି। ଆଉ ସେମାନେ ପରସ୍ପର ସହିତ ଇଣ୍ଟରାକ୍ଟ, ନିଜ ନିଜ ଭିତରେ ନିର୍ଭରଶୀଳ ହେଇକି ସେମାନେ ବଞ୍ଚି ରହିଛନ୍ତି। ଉଦ୍ଭିଦମାନେ ସେମାନେ ଏବଂ ପ୍ରାଣୀମାନେ ସେମାନଙ୍କର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ ରହିଥାନ୍ତି ଏବଂ ଉଦ୍ଭିଦମାନଙ୍କ ପାଇଁ ମଧ୍ୟ ପ୍ରାଣୀମାନେ ଆବଶ୍ୟକ। ତେଣୁକରି ଏ ଉଭୟ ଆମର କେଉଁଠି ତିଷ୍ଠି ରହିଛନ୍ତି ନା ଜୈବମଣ୍ଡଳରେ, ଯାହାକୁ କି ଆମେ ବାୟୋସ୍ଫିୟର ବୋଲି କହିଥାନ୍ତି। ତାପରେ ଦେଖିବା ନେକ୍ସଟ ପଏଣ୍ଟ ଆମର, it support life by providing air, water, food and suitable climate. The biosphere is made of Different ecosystem such as forest, grassland, desert, ocean and fresh water bodies. Energy flow through the biosphere mainly from the sun and nutrients are recycled through biochemical cycles. ଏଇଟା ଆମର କ'ଣ ନା ଇଏ ସପୋର୍ଟ କରେ ଜୀବଜଗତ ବଞ୍ଚି ରହିବା ପାଇଁ। କ'ଣ ସେ ପ୍ରୋଭାଇଡ଼ କରେ ନା ଏୟାର, ୱାଟର, ଫୁଡ଼୍। ଏହା ପବନ ଯାହା ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ୱାଟରକୁ ତ ଆମର କୁହନ୍ତି କି ଜଳ ହିଁ ଜୀବନ। ସବୁ କିଛି ତିଷ୍ଠି ରହିବା ପାଇଁ ଆମର ଜଳ ହିଁ ଦରକାର ଏବଂ ଖାଦ୍ୟ। ଏହା ମନୁଷ୍ୟ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ, ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକୀୟ ଜିନିଷ। ବିନା ଖାଦ୍ୟରେ କୌଣସି ବି ଜିନିଷ ହୋଇପାରିବ ନାହିଁ। ଖାଦ୍ୟ ଖାଇଲେ ଆମକୁ ସେଥିରୁ ଶକ୍ତି ମିଳେ, ଯାହାକି କାର୍ଯ୍ୟ କରିବା ପାଇଁ ସକ୍ଷମ। ଆଣ୍ଡ ଏ ସୁଇଟେବୁଲ୍ କ୍ଲାଇମେଟ୍, ଜୀବଜଗତ ତିଷ୍ଠି ରହିବା ପାଇଁ ଗୋଟିଏ ଉପଯୋଗୀ ଅନୁକୂଳ ଆମର କ୍ଲାଇମେଟ୍ ଦରକାର, ଯେଉଁଥିରେ କି ଜୀବଜଗତ ତିଷ୍ଠି ରହିବା ସମ୍ଭବ। ଅଧିକା ଖରା ହେବା ଭଲ କି ଅଧିକା ବର୍ଷା ହେବା, ଏଇଟା କଦାପି ଭଲ ନୁହଁ। ଆମର ଗୋଟେ ପରିବେଶରେ ସନ୍ତୁଳନ ବଜାଇ ରଖିବା ପାଇଁ ଗୋଟିଏ ଭଲ ଆଉ ସୁଇଟେବୁଲ୍ କ୍ଲାଇମେଟ୍ ଆମର ଆବଶ୍ୟକ, ଯେଉଁଟାକି ଆମକୁ କିଏ ଦିଏ ନା ବାୟୋସ୍ଫିୟର ଦିଏ। ନେକ୍ସଟ ଆମର କ'ଣ ନା the biosphere is made up of different ecosystem such as a forest, grassland, desert. Forest ହେଲା ଜଙ୍ଗଲ, ଗ୍ରାସଲ୍ୟାଣ୍ଡ, ଡିଜର୍ଟ, ଓସେନ୍ ସମୁଦ୍ର, ଫ୍ରେଶ୍ ୱାଟର ବଡି। ଆଉ ଏଇଠି ଆମେ ଗୋଟେ ଟର୍ମ ଦେଖିଲେ ଇକୋସିଷ୍ଟମ୍। ଇକୋସିଷ୍ଟମ୍ କ'ଣ ନା ଆମେ ଯାହାକୁ କୁହନ୍ତି ପରିସଂସ୍ଥାନ। ପରିସଂସ୍ଥାନ କ'ଣ ନା ଯେଉଁଠି ଉଦ୍ଭିଦ ଏବଂ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ ହୋଇ ବଞ୍ଚି ରହିଥାନ୍ତି। ଏଥି ଖାଦ୍ୟ ପ୍ରସ୍ତୁତି ପାଇଁ ହେଉ କି ଯେକୌଣସି କାର୍ଯ୍ୟ ପାଇଁ ହେଉ, ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଆମେ ପରିସଂସ୍ଥା କେଉଁଠି ଦେଖିବାକୁ ପାଇବା? ଗୋଟେ ପୋଖରୀର ଗୋଟେ ପରିସଂସ୍ଥା, ସେଠି ଆମେ ଦେଖୁଥିବା ବିଭିନ୍ନ ପ୍ରକାର ଜଳଜ ଉଦ୍ଭିଦମାନେ ରହିଥାନ୍ତି। ସେଠି ଜୀବମାନେ ବି ମଧ୍ୟ ରହିଥାନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ପରସ୍ପର ନିର୍ଭରଶୀଳ ଗୋଟେ ସମ୍ପର୍କ ରହିଥାଏ, ଯାହାକୁ କି ଆମେ ଇକୋସିଷ୍ଟମ୍ ବା ପରିସଂସ୍ଥାନ ବୋଲି କହିଥାନ୍ତି। ନା ତାପରେ ଆମେ ଦେଖିବା ଗୋଟେ ପଏଣ୍ଟ ଯେଉଁ ରହିଛି, energy flow through the biosphere mainly from the sun. ମୁଖ୍ୟତଃ ଶକ୍ତିମାନଙ୍କର ଉତ୍ସ କିଏ? ଆମର ହେଲେ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ କୁହାଯାଏ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସମସ୍ତ ପ୍ରାଣୀ, ଉଦ୍ଭିଦ ତିଷ୍ଠି ରହିବା ପାଇଁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଏନର୍ଜିକୁ ସେମାନେ ଗ୍ରହଣ କରିଥାନ୍ତି। And nutrients are recycle through biochemical cycle. Nutrients ମାନେ ସାଇକେଲ, ବାୟୋକେମିକାଲ ସାଇକେଲ ଦ୍ୱାରା ସେମାନେ ତିଆରି ହେଇଥାନ୍ତି। ଆଉ ଏବଂ ଏସବୁ ସୃଷ୍ଟି ପାଇଁ ବା ଏସବୁ କ୍ରିଏଟ୍ ହେବା ପାଇଁ ଆମକୁ ମେନଲି ଦରକାର ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଏନର୍ଜି। ଏଇଠି ଆମେ ପୁରା ତାର ଡେଫିନେସନ୍ ସହ ଦେଖିବା ନା ବାୟୋସ୍ଫିୟର କ'ଣ ବୋଲି, ତା ମିନିଂ ସହ ଆମେ ଦେଖିବା। ଆଉ ଏଠି ଆମେ ପୁରା ଫୁଲି ତା ବୁଝିପାରିବା ତାର ଡେଫିନେସନ୍ଟା କ'ଣ। The biosphere is the life supporting zone of earth, ଯେଉଁଟାକି ମୁଁ କହିସାରିଛି। ପୃଥିବୀରେ ଜୀବଜଗତ ସୃଷ୍ଟି ହେବା ପାଇଁ କିମ୍ବା ତାକୁ ସପୋର୍ଟ ଦେବା ପାଇଁ ଯଦି କୌଣସି ଗୋଟେ ସ୍ତର ରହିଥାଏ କି ଗୋଟେ ଅବସ୍ଥା ଥାଏ, ସେଇଟା ହେଲା ବାୟୋସ୍ଫିୟର। ଏହିଠାରେ ଜୀବଜଗତ ସୃଷ୍ଟି ବା ସମ୍ଭବ ହୋଇଥାନ୍ତି। It is the place where all living organism, ଯେଉଁଠି ସମସ୍ତ ଜୀବଜଗତ ସମ୍ଭବ ସେଠି ପ୍ଲାଣ୍ଟସ୍, ଉଦ୍ଭିଦ ଆଣ୍ଡ ମାଇକ୍ରୋ ଅର୍ଗାନିଜିମ୍ ଏକ୍ଜିଷ୍ଟ। ଏଠି ଉଭୟ ଉଦ୍ଭିଦ, ପ୍ରାଣୀ ଏବଂ ଯେଉଁ କବକ, କୀଟ, ଅଣୁଜୀବ ଆଉ ହେଲା ବ୍ୟାକ୍ଟେରିଆ ସମସ୍ତେ ରହିଥାନ୍ତି। କେଉଁଟାରେ ନା ଆମର ବାୟୋସ୍ଫିୟରରେ। ଆଉ ବାୟୋସ୍ଫିୟରରେ ତା ସବୁ କମ୍ପୋନେଣ୍ଟ ସବୁ କ'ଣ କ'ଣ, ଯାହାଫଳରେ କି ବାୟୋସ୍ଫିୟର ଆମର ସୃଷ୍ଟି ହେଇଛି? The biosphere is formed by the interaction of three major sphere. ସେ ତିନିଟାଙ୍କ ସ୍ପିୟର କ'ଣ? ଗୋଟେ ଲିଥୋସ୍ଫିୟର, ଗୋଟେ ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର। ତିନିଟାଙ୍କ କହିଥିନି। ସପୋଜ ଏଇଟା ହେଲା ଲିଥୋସ୍ଫିୟର, ଏଇଟା ହେଲା ହାଇଡ୍ରୋସ୍ଫିୟର, ଏଇଟା ହେଲା ଆମର ଆଟମୋସ୍ଫିୟର। ଏଇଠି ଯେଉଁ ପୋର୍ସନଟା ରହିଲା, ଯେଉଁଠିକି ତିନିଟା ଯାକ ମିଶିଛନ୍ତି ଆମର, ସେଇଟା ହେଲା କ'ଣ? ବାୟୋସ୍ଫିୟର। ତାହେଲେ ଦେଖିବା ଲିଥୋସ୍ଫିୟର କ'ଣ ନା ଲିଥୋସ୍ଫିୟର ଆମେ କାହାକୁ କହିବା ନା land surface where plant grow and animals live. ଯେଉଁଠିକି ଲିଥୋସ୍ଫିୟର ଏମିତି ଗୋଟେ ସ୍ଥାନ ଯେଉଁଠାରେ କି ଜୀବଜଗତ ତିଷ୍ଠି ରହିଥାନ୍ତି, ମାନେ ମଣିଷମାନେ ବସବାସ କରନ୍ତି, ପଶୁପକ୍ଷୀମାନେ ବସବାସ କରନ୍ତି ଏବଂ ଉଦ୍ଭିଦମାନେ ବଢ଼ିଥାନ୍ତି। ସେଇଟାକୁ ଆମେ କ'ଣ କହିବା ନା ଲିଥୋସ୍ଫିୟର। ଆମେ ସର୍ଟରେ ଆକୁ ବୁଝିବାକୁ ହେଲେ ଲିଥୋସ୍ଫିୟର ଆମେ କାହାକୁ କହିବା ନା ଗୋଟେ ଲ୍ୟାଣ୍ଡ ସର୍ଫେସ୍ ଏରିଆକୁ ଆମେ ଲିଥୋସ୍ଫିୟର ବୋଲି କହିବା। ତାପରେ ଯେଉଁ ଆମ ଟର୍ମଟା ରହିଛି ହାଇଡ୍ରୋସ୍ଫିୟର। ହାଇଡ୍ରୋସ୍ଫିୟର କ'ଣ ନା ସବୁ ୱାଟର ବଡ଼ିଜକୁ ଆମେ ହାଇଡ୍ରୋସ୍ଫିୟର କହିବା। ସର୍ଟରେ ଆମେ ବୁଝିବାକୁ ଗଲେ ଲାଇକ୍ ଓସେନ୍, ରିଭର, ଲେକ୍, ସବୁ ନଦୀ, ସମୁଦ୍ର, ହ୍ରଦ ଆମର ସବୁ କେଉଁଥିରେ ଯିବ? ୱାଟର ବଡ଼ିଜରେ ଯିବ, ଯାହାକୁ ଆମେ କ'ଣ କହିପାରିବା? ହାଇଡ୍ରୋସ୍ଫିୟର। ନେକ୍ସଟ ଆମର ରହିଛି ଏଟମୋସ୍ଫିୟର। ଏଟମୋସ୍ଫିୟର କ'ଣ ନା air layer providing oxygen and suitable climate। ଗୋଟେ ଅନୁକୂଳ କ୍ଲାଇମେଟ୍ ଦେବାରେ ଏବଂ ଅକ୍ସିଜେନ୍ ପ୍ରୋଭାଇଡ଼ କରିବାରେ ଏହା ସାହାଯ୍ୟ କରିଥାଏ। ଆମେ ଯଦି ସର୍ଟରେ ଦେଖିବା, ତାହେଲେ ଆଟମୋସ୍ଫିୟର ଆମେ କାହାକୁ କହିବା ନା ଏଟମୋସ୍ଫିୟର ଆମର ଏ ଛୋଟ ଏକୁ ଯିବ, ବୁଝିବା ପାଇଁ କହିଦେଉଛି। ଏଟମୋସ୍ଫିୟର ଆମର ଏୟାର ଥିବ, ହାଇଡ୍ରୋସ୍ଫିୟର ଆମର ୱାଟର ବଡ଼ିଜକୁ କୁହନ୍ତି, ଲିଥୋସ୍ଫିୟର ଆମର ଲ୍ୟାଣ୍ଡ ଏରିଆକୁ କୁହନ୍ତି। ତେଣୁକରି ଆମେ ୟାକୁ ଗୋଟେ ଫଟୋରେ ବୁଝିବା। ଏଇଠି ଦେଖ, ଏଇଟା ଗଲା ଆମର ଲିଥୋସ୍ଫିୟର, ଏଇଠି ଆମର ରହିଲା ଲିଥୋସ୍ଫିୟର, ଏଇଟା ଆମର ରହିଲା ହାଇଡ୍ରୋସ୍ଫିୟର। ଏଇଠୁ ଭୂପୃଷ୍ଠରୁ ଉଚ୍ଚ ଉଚ୍ଚକୁ ଯେତେ ଯିବା, ସେଇଟା ଆମର ହେଲା ଆଟମୋସ୍ଫିୟର। ଏଇଠି ଆମର ଯେଉଁ ଗୋଟେ ସ୍ତର ଆମର ଏଇଠି ମିଶିଛି, ଏଇଟାକୁ ଆମେ କ'ଣ କହିବା ନା ବାୟୋସ୍ଫିୟର। ଏଟମୋସ୍ଫିୟର ଯେଉଁଟା ଆମର ଲ୍ୟାଣ୍ଡ ସର୍ଫେସ୍ ଏରିଆକୁ ମୁଁ କହିଛି ବୁଝେଇବା ଯେ ଲ୍ୟାଣ୍ଡ ସର୍ଫେସ୍ ଏରିଆରେ ଆମର ଲିଭିଂ କିଙ୍ଗଡମ୍ସ ଆମେ ସବୁ ରହିଥାନ୍ତି, ଲିଭିଂ ଅର୍ଗାନିଜିମ୍। ଏଇଠି ଆମର ଉଦ୍ଭିଦ, ପ୍ରାଣୀ, କବକ, କୀଟକ, ଅଣୁଜୀବ ସମସ୍ତେ ବସବାସ କରିଥାନ୍ତି। କେଉଁଠି ନା ଏଇ ଲିଥୋସ୍ଫିୟରରେ। ଏଇଟା ହେଲା ପୃଥିବୀ ପୃଷ୍ଠର ଏକ ଅଂଶ, ଲିଥୋସ୍ଫିୟର, ଲ୍ୟାଣ୍ଡ ଏରିଆ। ଏଇଟା ଆମର ଯେଉଁ ରହିଛି ହାଇଡ୍ରୋସ୍ଫିୟର, ଏଇଟା ହେଲା ଆମର ୱାଟର ବଡ଼ିଜକୁ ନେଇକି ଗଠିତ, ଲାଇକ୍ ଓସେନ୍, ଲେକ୍ ଏସବୁକୁ ନେଇକି। ଆଉ ତାପରେ ଆମର ଯେଉଁ ରହିଛି ଏଠି ଏଟମୋସ୍ଫିୟର, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯଦି ଦେଖିନାହାନ୍ତି, ତେବେ ସେ ଭିଡ଼ିଓକୁ ଯାଇକି ଦେଖିବେ। ଏଇଟା ହେଲା ଆଟମୋସ୍ଫିୟର, ଯିଏ ଆମକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରେ ଏବଂ ଗୋଟେ ସୁଇଟେବୁଲ୍ କ୍ଲାଇମେଟ୍ ଆମକୁ ଦେଇଥାଏ, ଯାହାଦ୍ୱାରା କି ଆମର ଜୀବଜଗତ ସମ୍ଭବ ହେଇଥାଏ। କିନ୍ତୁ ଆମେ ଯଦି ଦେଖିବା ବାୟୋସ୍ଫିୟର କ'ଣ ନା ଏଇ ତିନିଟି ଯାକ ସ୍ତରକୁ ନେଇକି ଆମର ଗଠିତ ହେଇଥିବ। ଏଇଠି ଆମର ହେଲା ଲ୍ୟାଣ୍ଡ ଏରିଆ ଲିଥୋସ୍ଫିୟର, ଏଇଠି ଆମର ହେଲା ୱାଟର ବଡ଼ିଜ୍ ଯେଉଁଟା ହାଇଡ୍ରୋସ୍ଫିୟର, ଏଇଟା ଆମର ହେଲା ବାୟୁ ସ୍ତର ଯେଉଁଟାକି ଆଟମୋସ୍ଫିୟର। ଏ ତିନିଟାଙ୍କ ମିଶିଗଲା ପରେ ଏଇଠି ଯେଉଁ ଅଂଶଟା ଆମର ସୃଷ୍ଟି ହେଲା, ଏଇଟା ଆମର ହେଲା ବାୟୋସ୍ଫିୟର। ତାପରେ ଆମେ ଦେଖିବା living organism in the biosphere। ଆମେ ତ କହିଦେଲେ ଲିଭିଂ ଅର୍ଗାନିଜିମ୍ରେ ଯାଉଛନ୍ତି ପ୍ଲାଣ୍ଟସ୍ ମାନେ ଯାଉଛନ୍ତି, ଆନିମଲ୍ କିଙ୍ଗଡମ୍ ଯାଉଛନ୍ତି, କିନ୍ତୁ ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ଗ୍ରୁପ୍ ହେଇକି ଅଛି ସେମାନେ ସହ, ସେଇ ବିଷୟରେ ଆମେ ଦେଖିବା। Living organism are grouped into ତିନି ପ୍ରକାର ଆମର ହେଇଛନ୍ତି: ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର୍ସ। ପ୍ରଡ୍ୟୁସର କ'ଣ ନା green plant that prepare food using sunlight, ଯିଏକି ସୂର୍ଯ୍ୟ କିରଣକୁ ଉପଯୋଗ କରି ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଯେମିତିକି ଉଦ୍ଭିଦମାନେ। ସେମାନଙ୍କୁ ଆମେ କ'ଣ କହିବା ନା ପ୍ରଡ୍ୟୁସର ବୋଲି କହିବା। କନଜ୍ୟୁମର କିଏ ନା animals that depend on plants or other animals, ଯେଉଁମାନେ କି ଉଦ୍ଭିଦ କିମ୍ବା ପ୍ରାଣୀ ଅନ୍ୟ ଉପରେ ଯେଉଁମାନେ ନିର୍ଭର କରିଥାନ୍ତି ଖାଦ୍ୟ ପ୍ରସ୍ତୁତି ପାଇଁ, ସେମାନଙ୍କୁ ଆମେ କହିବା କନଜ୍ୟୁମର। କିନ୍ତୁ ଏଠି ଉଦ୍ଭିଦ ଯେତେବେଳେ ନିଜ ଖାଦ୍ୟ ନିଜେ ସୂର୍ଯ୍ୟଙ୍କ କିରଣରୁ ପ୍ରସ୍ତୁତ କରୁଛନ୍ତି, ତେଣୁ ଆମେ ତାଙ୍କୁ କହିବା ପ୍ରଡ୍ୟୁସର। ଆଉ ଏମାନେ ବାକି ରହିଗଲେ କ'ଣ? Bacteria and fungi that break down dead matter। ଯେଉଁ ମଲା ଜୀବଜନ୍ତୁଙ୍କୁ ସେମାନେ ପରିବେଶରେ ରହିଲେ କ'ଣ ହେବ? ଦୂଷିତ ହେବ। ସେମାନଙ୍କୁ ଯେଉଁମାନେ ଅପଘଟକମାନେ ସେମାନଙ୍କ ବଡ଼ିକୁ ଡେଡ୍ ମାନେ ଡେଡ୍ ମ୍ୟାଟର, ତାଙ୍କର ଜୀବଶେଷକୁ ଯେଉଁମାନେ ନଷ୍ଟ କରିଥାନ୍ତି, ସେମାନେ ରହିଲେ ଏଇ ପାର୍ଟରେ। ଏଇଟା ଆମର ଗଲା ଲିଭିଂ ଅର୍ଗାନିଜିମ୍ ଇନ୍ ବାୟୋସ୍ଫିୟର ଗ୍ରୁପ୍। ତାପରେ ଆମେ ଦେଖିବା ଇକୋସିଷ୍ଟମ୍ ଇନ୍ the biosphere. ଆମର ବାୟୋସ୍ଫିୟର ବା ଜୈବମଣ୍ଡଳରେ ମଧ୍ୟ ଇକୋସିଷ୍ଟମ୍ ରହିଛି, ସେଟା କେମିତି କାମ କରେ ଆମେ ଦେଖିବା। The biosphere consists of different ecosystems such as forest, grassland, desert, pond, river and ocean. ଆମର ଏଇସବୁ ଗ୍ରାସଲ୍ୟାଣ୍ଡ ହଉ କିମ୍ବା ଜଙ୍ଗଲରେ, ପୋଖରୀରେ, ଏସବୁ ଗୋଟେ ଇକୋସିଷ୍ଟମ୍ ଥାଏ, ଯାହାକୁ ଆମେ ପରିସଂସ୍ଥା କୁହନ୍ତି। ଏଠି କ'ଣ ହୁଏ ନା ଏଇଟା କେମିତି କାର୍ଯ୍ୟ କରେ ନା ecosystem has a living and non living component working together। ଏଠି ସମସ୍ତ ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ପରସ୍ପର ଉପରେ ନିର୍ଭରଶୀଳ ହୋଇ କାର୍ଯ୍ୟ କରିଥାନ୍ତି। ତେଣୁ ତାହାକୁ ଇକୋସିଷ୍ଟମ୍ ବା ପରିସଂସ୍ଥା ବୋଲି କୁହାଯାଏ। ତାପରେ ଆମେ ଦେଖିବା ଏନର୍ଜି ଫ୍ଲୋ। ଏଇ ଟର୍ମର ମାନେ କ'ଣ? Energy flow: the sun is the main source of energy in the biosphere.
ସୂର୍ଯ୍ୟ ହେଉଛନ୍ତି ସମସ୍ତ ପ୍ରକାର ଶକ୍ତିର ଉତ୍ସ। ତେଣୁକରି ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। Energy flow sun, plants and animals through food chain and food web. ଏହି ଶକ୍ତିର ଉତ୍ସ ଆମେ କେଉଁଠୁ ପାଆନ୍ତି? ସୂର୍ଯ୍ୟଙ୍କ ଠାରୁ ପାଆନ୍ତି। କେଉଁମାନେ ନା ପ୍ଲାଣ୍ଟ ମାନେ ପାଆନ୍ତି, ଉଦ୍ଭିଦମାନେ ପାଆନ୍ତି ଏବଂ ପ୍ରାଣୀମାନେ ବି ମଧ୍ୟ ପାଇଥାନ୍ତି। ଆଉ କାହା ଦ୍ୱାରା ନା food chain and food web ଦ୍ୱାରା। ଫୁଡ଼୍ ଚେନ୍ ଆମର ଟର୍ମଟା କ'ଣ ଦେଖ, ଆମେ ଯେଉଁଟାକି ସ୍କୁଲ ଟାଇମ୍ରେ ପଢ଼ିଥିଲେ, ଯେପରି ଘାସ, ଘାସକୁ ଆମର କିଏ ଖାଇବ ନା ଘାସକୁ ଝିଣ୍ଟିକା ଖାଆନ୍ତି। ଝିଣ୍ଟିକାକୁ କିଏ ଖାଇବ? ବେଙ୍ଗ ଖାଇବ। ଫ୍ରଗ୍, ବେଙ୍ଗ ଖାଇବ। ବେଙ୍ଗକୁ କିଏ ଖାଇବ? ସାପ ଖାଇବ। ସାପକୁ କିଏ ଖାଇବ? ଚିଲ ଖାଇବ। ଆଉ ସେ ଚିଲ ଯେତେବେଳେ ମରିଯାଏ, ତାର ଡେଡ଼୍ ମ୍ୟାଟରକୁ କିଏ? ଅପଘଟକ ମାନେ ବା ବ୍ୟାକ୍ଟେରିଆ ମାନେ ତାକୁ ପଚାସଢ଼ା ଜିନିଷକୁ ନଷ୍ଟ କରିଦେଇଥାନ୍ତି, ଯାହାଫଳରେ କି ଆମର ପରିବେଶରେ ସନ୍ତୁଳନ ବଜାୟ ରହିଥାଏ। ତାପରେ ଦେଖ, ନ୍ୟୁଟ୍ରିଏଣ୍ଟ ସାଇକେଲ କ'ଣ ନା materials like water, carbon, nitrogen and oxygen are recycled through biochemical cycle, helping to maintain balance in nature. ପ୍ରକୃତିରେ ଗୋଟେ ଭାରସାମ୍ୟ ରକ୍ଷା କରିବା ପାଇଁ ଏମାନେ ସାହାଯ୍ୟ କରିଥାନ୍ତି। କାର୍ବନ, ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ତାଙ୍କ ସାଇକେଲ ମାଧ୍ୟମରେ ବାୟୋକେମିକାଲ ସାଇକେଲ କ୍ରିଏଟ୍ କରିଥାନ୍ତି, ଯାହାଫଳରେ କି ଏମାନେ ପ୍ରକୃତିରେ ବା ପରିବେଶରେ ଗୋଟେ ଭାରସାମ୍ୟ ରକ୍ଷା କରିଥାନ୍ତି। ତାପରେ ଇମ୍ପୋର୍ଟାନ୍ସ ଅଫ୍ ବାୟୋସ୍ଫିୟର। ଏ ବାୟୋସ୍ଫିୟର ଇମ୍ପୋର୍ଟାନ୍ସ ଆମର କ'ଣ କ'ଣ ରହିଲା? ମେନଲି ଏ ବାୟୋସ୍ଫିୟର ଆମକୁ କେଉଁଥିରେ ସାହାଯ୍ୟ କରେ ନା support all forms of life, ସମସ୍ତ ପ୍ରକାର ଜୀବଜଗତ ତିଷ୍ଠି ରହିବା ପାଇଁ ସାହାଯ୍ୟ କରେ। Maintain ecological balance, provide air, water, food and shelter. ଆମକୁ ମୁଖ୍ୟତଃ ଖାଦ୍ୟ, ବସ୍ତ୍ର ଆଉ ସ୍ଥାନ, ରହିବା ପାଇଁ ସ୍ଥାନ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏୟାର ପ୍ରୋଭାଇଡ଼ କରିଥାଏ। ହେଲ୍ପସ୍ ଇନ୍ କ୍ଲାଇମେଟ୍ ରେଗୁଲେସନ୍, ଗୋଟିଏ ଭଲ କ୍ଲାଇମେଟ୍ ଦେବାରେ ଏହା ଆମକୁ ସାହାଯ୍ୟ କରିଥାଏ। ଏଇଠି ଆମେ ତାର କେତେଟା କି ପଏଣ୍ଟ ଦେଖିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତା ପର ଭିଡ଼ିଓରେ ମୁଁ MCQ କିଛି ନେଇ ଆସିବି, ସବୁ ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଜଷ୍ଟ ଯାହା ସବୁ ଆମେ ପଢ଼ିଲେ ତାକୁ ସର୍ଟ ସର୍ଟ ଗୋଟେ ଗୋଟେ ଲାଇନ୍ରେ ଆମେ ବୁଝିବା କ'ଣ ବୋଲି ନା କି ପଏଣ୍ଟରେ ଆମେ ଫାଷ୍ଟ ଦେଖିବା life supporting zone of earth ଆମର ବାୟୋସ୍ଫିୟର ପ୍ରୋଭାଇଡ଼ କରେ। ଇନକ୍ଲୁଡ଼ ଲ୍ୟାଣ୍ଡ, ୱାଟର, ଏୟାର, ଯେଉଁଠିକି ଲ୍ୟାଣ୍ଡ, ୱାଟର, ଏୟାର ଏଇ ତିନିଟା ଯାକ ମିଶି କରିଥାନ୍ତି, ସେଇଟା ଆମର କ'ଣ ନା ବାୟୋସ୍ଫିୟର। ତାପରେ ନେକ୍ସଟ ଆମର ରହିଲା consist of various ecosystem, maintain balance of nature. Nature ପ୍ରକୃତିର ଗୋଟେ ବାଲାନ୍ସକୁ ସେ ମେଣ୍ଟେନ୍ କରେ। Biosphere is the zone of life on earth. ଜୀବଜଗତ ସୃଷ୍ଟି ରହିବା ପାଇଁ ବାୟୋସ୍ଫିୟର ଗୋଟେ ସ୍ଥାନ। It include lithosphere, hydrosphere, atmosphere, ଏ ତିନିଟା ଯାକୁ ନେଇକି ଗଠିତ। All living organism exist and interact here. ସେମାନେ ପରସ୍ପର ଉପରେ ସମସ୍ତ ଉଦ୍ଭିଦ ପ୍ରାଣୀମାନେ ନିର୍ଭରଶୀଳ ଏବଂ ସମସ୍ତେ ସମସ୍ତଙ୍କ ସହିତ ପରସ୍ପର ସମ୍ପର୍କ ରଖି ସେମାନେ ପ୍ରକୃତିର ଗୋଟେ ଭାରସାମ୍ୟ ଆଣିଥାନ୍ତି। It consist of different ecosystem. ଏଠି ବିଭିନ୍ନ ପ୍ରକାର ଇକୋସିଷ୍ଟମ୍ ବା ପରିସଂସ୍ଥାନ ଦେଖାଯାଏ, ଯେପରି କହିନି ପୋଖରୀରେ ଗୋଟେ ପରିସଂସ୍ଥାନ, ସମୁଦ୍ରରେ ଗୋଟେ ପରିସଂସ୍ଥାନ, ପରିବେଶର ପରିସଂସ୍ଥାନ ଆଦି। ଏ sun is the main source of energy. ସୂର୍ଯ୍ୟ ହେଉଛନ୍ତି ସମସ୍ତ ପ୍ରକାର ସକଳ ଶକ୍ତିର ଆଧାର। Maintain ecological balance, support life by providing air, water and food. ଏହା ଜଳ, ଖାଦ୍ୟ ଏବଂ ବାୟୁ ଦେବାରେ ଆମକୁ ସପୋର୍ଟ କରେ। ଏତିକି ଆମର ଥିଲା ଆଜିର କ୍ଲାସ୍। ପୂର୍ବରୁ ମୁଁ ଆଟମୋସ୍ଫିୟରକୁ ନେଇ ଭିଡ଼ିଓ କରିସାରିଛି। ଏଟା ଆମର ଗଲା ବାୟୋସ୍ଫିୟର। ନେକ୍ସଟ ମୁଁ ଆଣୁଛି ଭିଡ଼ିଓ ହାଇଡ୍ରୋସ୍ଫିୟରକୁ ନେଇକି। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ଯଦି କୌଣସି ପ୍ରକାର ଆପଣମାନଙ୍କର ଡାଉଟ୍ରେ, ତେବେ ଆପଣମାନେ କମେଣ୍ଟରେ ଏହାକୁ ଜଣେଇବେ। ମୁଁ ଏହାର ଉତ୍ତର ଆପଣମାନଙ୍କ ପାଖରେ ନିଶ୍ଚୟ ରଖିବି। ପରବର୍ତ୍ତୀ ଭିଡ଼ିଓରେ ମୁଁ MCQ ନେଇ ଆସିବି, ଯାହାଫଳରେ କି ଆମେ ଡିସ୍କସନ୍ କରିପାରିବା, ଆନ୍ସର୍ ବି ସବୁ କ୍ଲିଅର୍ ହେଇପାରିବା। ଏତିକିରେ ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।